ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ। ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଖୁସି ଖବର, ଯାହାକି ସିଏମ୍ କିଷାନ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବା ପାଇଁ, ଯାହାକି ନଭେମ୍ବର 8 ତାରିଖ। ଆପଣ ତା ପୂର୍ବରୁ ସିଏମ୍ କିଷାନ ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ପିଏମ୍ କିଷାନ ତରଫରୁ ଆପଣଙ୍କୁ 36,000 ମିଳିବାକୁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ ପିଏମ୍ କିଷାନ କେମିତି 36,000 ମିଳିପାରିବ? ଚାଲନ୍ତୁ ଆଜି ଆମେ ଜାଣିବା ପିଏମ୍ କିଷାନ ଆପଣଙ୍କୁ କେମିତି 36,000 ମିଳିବ। ଆପଣଙ୍କ ବହୁତ କିଛି କମେଣ୍ଟ ଆସୁଛି। ଆମେ ସମସ୍ତ କମେଣ୍ଟ ଉପରେ ସମସ୍ତଙ୍କୁ ରିପ୍ଲାଏ ଦେଉଛୁ ଆଉ ଧୀରେ ଧୀରେ ସମସ୍ତ କମେଣ୍ଟ ଉପରେ ଆମେ ରିପ୍ଲାଏ ଦେଇଦେବୁ। ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଥାଶୀଘ୍ର ଆପଣଙ୍କୁ କମେଣ୍ଟର ଉତ୍ତର ଦିଆଯିବ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ କ'ଣ, ପିଏମ୍ କିଷାନ ଆମକୁ କ'ଣ ପାଇଁ 36,000 ମିଳିବ। ଆପଣ ଜାଣିଥିବେ, ସିଏମ୍ କିଷାନ ବର୍ତ୍ତମାନ ଯାଇକି ଆପଣଙ୍କ ନଭେମ୍ବର 8 ତାରିଖରେ ଯଦି ଜମିରେ ଆପଣ ପକାଉଛନ୍ତି, ତାହେଲେ ପିଏମ୍ କିଷାନ ଆପଣଙ୍କୁ 36,000 ମିଳିପାରିବ। କାରଣ ଆପଣଙ୍କୁ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ ଟୋଟାଲ୍ ଉପରେ 18ଟା କିସ୍ତି, 18 ଦୁନେ 36,000, ଯାହାକି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। ପିଏମ୍ କିଷାନ ପଇସା ପାଇବା ପାଇଁ ଆପଣ ଜାଣିଥିବେ ତିନୋଟି କାରଣ। ଗୋଟେ ହେଉଛି eKYC, ଗୋଟେ ହେଉଛି ଆଧାର ସହିତ ଆକାଉଣ୍ଟ ଲିଙ୍କ, ତା ସହିତ ଆପଣଙ୍କର ଜାଣିଥିବେ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ମାନେ eKYC, land seeding ବା କୃଷକ ଓଡ଼ିଶା କରିବା ନିହାତି ଦରକାର। ତା ସହିତ ଆପଣ ଯଦି କୃଷକ ଓଡ଼ିଶା କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେବନି ଅଟୋମେଟିକ୍। ଆପଣ ଯଦି କୃଷକ ଓଡ଼ିଶା କରିଦେଉଛନ୍ତି, ତାହେଲେ ଆପଣଙ୍କର ସିଏମ୍ କିଷାନ ଆଟାଚ୍ ହେଇକି ପିଏମ୍ କିଷାନ ହେଇଯିବ। ପିଏମ୍ କିଷାନ ହେଇସାରିଲା ପରେ ଆପଣଙ୍କୁ ବାର୍ଷିକ ଜାଣିଥିବେ ପିଏମ୍ କିଷାନ 6,000 ଓ ସିଏମ୍ କିଷାନ 4,000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିଯିବ। ସେହିପରି ଆପଣଙ୍କୁ ପିଏମ୍ କିଷାନ ଯେଉଁଟା 36,000 କି 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ଧୀରେ ଧୀରେ ତାହା ବି କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି ପିଏମ୍ କିଷାନ କୌଣସି ତ୍ରୁଟି ଅଛି ବା କୌଣସି ତିନୋଟି ଗାଇଡ଼ଲାଇନ୍ ଅନୁସାରେ, ଆପଣ ଜାଣିଥିବେ ପିଏମ୍ କିଷାନ ଷ୍ଟାଟସ୍ର ଦେଖିଲା ବେଳେ ଆପଣ ଦେଖିଥିବେ, ଗୋଟେ ହେଉଛି eKYC, ଗୋଟେ ହେଉଛି ଆପଣଙ୍କର ଆଧାର ଆକାଉଣ୍ଟ ସହିତ ଆଧାର ଲିଙ୍କ, ତା ସହିତ ଆପଣ ଜାଣିଥିବେ ଲ୍ୟାଣ୍ଡ ସିଡ଼ିଂ। ଆପଣ ତିନିଟା ଯଦି କୌଣସି ତ୍ରୁଟି ଅଛି, ତାହେଲେ ଆପଣ କେମିତି କ'ଣ ସଲ୍ୟୁସନ୍ କରିପାରିବେ, ଆମେ ଚାଲନ୍ତୁ କଥା ହେବା। ସର୍ବପ୍ରଥମେ ଆପଣଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂ ନ ଅଛି, ଆପଣ ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ, ତାହା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ତା ସହିତ ଆପଣ ଯଦି ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଲିଙ୍କ କରିନିଅନ୍ତୁ। ଯାହା ହେବା ଦ୍ୱାରା ଆପଣଙ୍କର ଆଧାର ସିଡ଼ିଂଟା ୟେସ୍ ହେଇଯିବ। ତା ସହିତ ଆପଣ eKYC କରିବା ପାଇଁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଦରକାର। ତା ସହିତ ଆପଣଙ୍କର eKYC କରିବା ପାଇଁ ଆପଣଙ୍କର I scan ବା ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ କରିପାରିବେ। ତା ସହିତ ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ତାହେଲେ ଆପଣ ଖାଲି କୃଷକ ଓଡ଼ିଶା କରିନିଅନ୍ତୁ, ଆକାଉଣ୍ଟରେ ଆଧାର କାର୍ଡ଼ କରିନିଅନ୍ତୁ। ଆପଣ ଯଦି ସିଏମ୍ କିଷାନ ଜମିରେ ପକାଇଥିବେ, ତାହା ଅଟୋମେଟିକ୍ ହେଇଯିବ। ଆପଣଙ୍କ ପାଇଁ ଆଉ ଗୋଟେ ବି ଖୁସି ଖବର, ଆପଣ ଯଦି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିଥିଲେ ସିଏମ୍ କିଷାନ ବା କାଳିଆ ଯୋଜନାରେ, ବର୍ତ୍ତମାନ ପାଇଁ ସିଏମ୍ କିଷାନ ଯାହାକି ଭୂମିହୀନରେ ଯେଉଁ ଲୋକ ଫର୍ମଟି ପକାଇଥିବ, ଯେଉଁ ଲୋକଟି ବେନିଫିଟ୍ ପାଇଥିବ, ସିଏ ବର୍ତ୍ତମାନ ଯଦି ଆଉ ଥରେ ଆପ୍ଲାଏ କରୁଛନ୍ତି, ସେଇ ଲୋକ ଯେଉଁ ଲୋକ ଭୂମିହୀନରେ ପଇସା ପାଇଛନ୍ତି, ତାଙ୍କର ଯଦି ଜମି ଥିବ, ଭୁଲରେ ଭୂମିହୀନରେ ରେଜିଷ୍ଟ୍ରେସନ୍ ହେଇଯାଇଛି, ତାଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4,000, କାରଣ ସେମାନେ ଜମିରେ ରେଜିଷ୍ଟ୍ରେସନ୍ କଲେ। ତା ସହିତ ପିଏମ୍ କିଷାନ 36,000 ଭୂମିହୀନରେ ବି ମିଳିବ, କାରଣ ତାଙ୍କୁ 2019ରୁ 2024ରେ କ୍ରେଡ଼ିଟ୍ 18ଟା ଇନଷ୍ଟଲମେଣ୍ଟ ହେଇନଥିବ, ତାହା ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ସେମାନେ ଭୂମିହୀନରୁ କଟି ଜମିରେ ହେଇସାରିଲା ପରେ ତାଙ୍କର ଅଧିକ ବେନିଫିଟ୍ ହେଇପାରିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଭୂମିହୀନମାନଙ୍କ ପାଇଁ ପିଏମ୍ କିଷାନ କୌଣସି ଆଉ କିଛି କ'ଣ ବେନିଫିଟ୍ ନାହିଁ? ହଁ, ଅଛି। ପିଏମ୍ କିଷାନ ପାଇଁ କୌଣସି ବେନିଫିଟ୍ ନାହିଁ। ଖାଲି ସିଏମ୍ କିଷାନ ଯଦି ଆପଣ ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କୁ 12,500 ଟଙ୍କାଟେ ମିଳିବ। ଆପଣ ତିନୋଟି କିସ୍ତିରେ 5,000, ଗୋଟେ କିସ୍ତିରେ 5,000, ପ୍ରଥମ କିସ୍ତିରେ 5,000, ସେକେଣ୍ଡ କିସ୍ତିରେ 5,000, ସେଇଭଳିଆ ଥାର୍ଡ଼ କିସ୍ତିରେ 2500। ଆପଣଙ୍କୁ ଏଇଭଳିଆ ହିସାବରେ 12,500 ମିଳିପାରିବ। ତା ସହିତ ଆପଣଙ୍କର ଯଦି ଭୂମିହୀନରେ କୌଣସି ଗ୍ରିଭାନ୍ସ, କୌଣସି ତ୍ରୁଟି ଅଛି, ତାହେଲେ ଆପଣ ଗ୍ରିଭାନ୍ସ ଦେଇନିଅନ୍ତୁ। ଦେବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ବା ସିଏମ୍ କିଷାନ ପଇସା ସବୁକିଛି ମିଳିପାରିବ। ଆପଣ ଯଦି ଭୂମିହୀନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଜମିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯଥାଶୀଘ୍ର ଫର୍ମ ପକାଇ ନିଅନ୍ତୁ। ଫର୍ମର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 9, 8 ତାରିଖ। 8 ତାରିଖ ପୂର୍ବରୁ ଯଦି ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ 36,000, ସେଇଭଳି ସିଏମ୍ କିଷାନ 4,000, ପିଏମ୍ କିଷାନ 6,000, ଏଇଭଳି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ତା ସହିତ ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କୁ 12,500 ଟଙ୍କା ମିଳିବ। ଆପଣ ଯଦି କୌଣସି ତ୍ରୁଟି ଅଛି ବା ପିଏମ୍ କିଷାନ ବା ସିଏମ୍ କିଷାନ, ତାହେଲେ ଆପଣ ଯଦି ଆପ୍ଲାଏ କରିଯାଉଛନ୍ତି, ତା ଧୀରେ ଧୀରେ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ ବା ସକ୍ସେସ୍ ହେଇଯିବ। ଆପଣ ଯଦି ଆଉ କିଛି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, କୌଣସି ତ୍ରୁଟି ଥିବ, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରିନିଅନ୍ତୁ। ଓ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଗେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ପ୍ରତିଦିନ ନ୍ୟୁଜ୍ ଆସିବ। ଆପଣଙ୍କର ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ବେନିଫିଟ୍ ନେଇପାରିବେ, ଆମେ ତା ଉପରେ ତର୍ଜମା କରିବୁ ଆଉ ଆପଣଙ୍କ ସଲ୍ୟୁସନ୍ କହିବୁ। ଆପଣ ଧୀରେ ଧୀରେ।
ସରକାରଙ୍କ ସବୁ ଯୋଜନାର ବେନିଫିଟ୍ ନେଇପାରିବେ। ଆପଣ ଯଦି ପିଏମ୍ କିଷାନ କୌଣସି ତ୍ରୁଟି ଅଛି, ତାହେଲେ ଆପଣଙ୍କର ଯଦି କ'ଣ ଅସୁବିଧା ଅଛି, ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କର ଏଇଠି ମନରେ ଆସୁଥିବ, ଆପଣ ବହୁତ ମିଛ କହୁଛନ୍ତି। ମିଛ କଥା ନୁହେଁ। ଆପଣଙ୍କର ଯଦି ଟ୍ରାଏଲ୍ ହେଉଛି, ଆପଣ ସର୍ବପ୍ରଥମେ ପିଏମ୍ କିଷାନ ପାଇଁ କୃଷକ ଓଡ଼ିଶା କରିନିଅନ୍ତୁ। ଆପଣଙ୍କ କୃଷକ ଓଡ଼ିଶା ଜମି ଦରକାର ଥିବ, ସିଏମ୍ କିଷାନ, ଖାଲି ସିଏମ୍ କିଷାନ ବା ଜମିରେ କୃଷକ ଓଡ଼ିଶା ପଇସା ମିଳୁଥିବ, ତାହେଲେ ଆପଣ କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ସବୁ ଅଟୋମେଟିକ୍ ପଇସାଟି ଆସିଯିବ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।